ଶ୍ୟାମ ବାବୁ, ଶ୍ୟାମ ବାବୁ।
ହଁ ଆଜ୍ଞା।
ତ ଆସ, ଟିକେ ଆସ।
ହଁ, ଯାଉଛେଁ। କାଁ ବୋଲୁଥିଲ କି?
କଲରପାଲିକେ ଟିକେ ମିଟିଂ କରି ଯିବାର ଅଛି ବୋ।
ଯିମା ଇ।
କଲକେ ଟିକେ ଫୋନ କର ତ, କେନ୍ ଖୁଲା ପଡ଼ିଆନୁ ଟିକେ ମିଟିଂ କର୍ମା, ଯୁଗାଡ଼ କରବା।
ହେଇଗଲ।
ହ୍ୟାଲୋ ଶ୍ୟାମ ବାବୁ।
ତମର ହାଡ଼କେ ମିଟିଂ କରି ଯିବାର ଅଛି ହୋ, ଖୋଲା ପଡ଼ିଆନୁ ଟିକେ ଯୁଗାଡ଼ ଟିକେ କର।
ହଁ, ଯାବ କାଇଁ ଗୁତି? ହଁ, ଖୁଲା ପଡ଼ିଆନୁ କର୍ମା, ପର୍ରି ପଥର ଆଣେ ତ। ହଁ, ଆସ, ସବୁ ଯୁଗାଡ଼ ପାତି କରୁଛୁ ସେ। ଏ ଦି ଅଛୁଁ ଟିଆଁ ବାବୁ ସେ। ହଁ, ରଖ।
ଚାଲ ଚାଲ, ଜଲ୍ଦି କର, ବାହନ ବାହାର କର।
ମୋର ଟିକେ କାମ ଅଛି, ତମେ ସେ କାଲକୋଟ ମୁଡ଼ିଆ ସାଙ୍ଗେ ଯାଉ ତ, ମୁଇଁ ପହଞ୍ଚୁଛେ।
ଠିକ ଅଛି ସେ।
ର, ମୁଇଁ ଫୋନରେ କହିନେସି ସେ ରବିକେ।
କିଏ ଫୋନ କରସି ଗୋ, ପିଇ ବି ନାଇଁ ଦେବା ଯେ ଟିକେ।
ହଁ, ହ୍ୟାଲୋ ରବି, ଗାଁ ଲୋକକୁ ଟିକେ ଡାକି ଆନବୁ କାଁ ପର୍ରି ପଥର ଗୁତି? ଡାକି ଆନବୁ ବେଲେ ଭଲ୍ ହେତା। ଇଆଡ଼େ ସେ ମୋହନ ବାବୁ ଏବେ ତ ମିଟିଂ କରବେ। ହଁ, ଡାକି ଆନ, ନାସ୍ତା ଫାସ୍ତା ହେବାରି ବେଡ଼ା, ଆସ।
ଗାଁ ଲୋକ, ହଁ, ଧରିକିରି ନଉଛେ ରହ। ଠିକ ଅଛି, ଠିକ ଅଛି।
ଆସ ଆସ। ହଁ, ଆସ।
କିଏ ହେବୁ ଭୋଟ ମାଗି ହେଲା?
କିଏ ଜାନେ, କେନ୍ ମୋହନ ବର୍ତ୍ତନ ଜଣେ ହେଇଛେ।
ହେଦିରେ ରବି ଘରେ ସମକୁ ଡାକି ଆନଲେ ନ ଦେ। ହଁ।
DJ.
ବସ, ଇନୁ ବସ।
ଆମେ ହାଡ଼େ ଅଛୁ ବୋ।
ଆସ ଆସ, ବସ ଆସ।
ସବ୍ ଜମଲେ ମିଦାର ଲାଗୁଛି ଗୋ ମିଟିଂ ଯେନ୍ କରୁଛନ୍। ଇ ବୁଆ, କେନ୍ତା ପଡଲି ରେ ହେଟା? ପିପୁଆ କରି ହେଇଛନ୍ ବୋ। ଓ ହରି ବୋଲ, ଯ ଟିକେ ଯ, ଉଠ, ଦେଖ କେନ୍ତା ପଡି ପୁଡ଼ା ମଲେ ନ।
ଆଜ୍ଞା, କେନ୍ତେ ପଡି ମଲ?
ଆଜ୍ଞା, କେନ୍ତେ ପଡି?
ଉଠ, ଉଠ। ଆମର ଷ୍ଟାଇଲ ଏଇଟା। କେନ୍ତା ଉତିରସ? ହେନ୍ତା ଆସ ସେ ଆସ। ଆଜ୍ଞା, ସବୁ ଯୋଗାଡ଼ ହେଇଛେ। ଆସ। ତୁମେ ଯେନ୍ତା କହିଥିଲ ହେନ୍ତା ଖୋଲା ପଡ଼ିଆନୁ କରେ। ଆସ ଆସ ଆଜ୍ଞା, ବସି ଆସ। ଆସ ଆଜ୍ଞା, ଇନ ବସ। ବସ।
ଦାଦୁ, କିଏ ବସିବ?
ଇଟା ଥୁଡ଼େ ଗାଁ ଗହଲି ଯେ ହୋ ଆଜ୍ଞା, କାନୁ ଚୌକି ମାଗି ଆନମି। ଖୋଲା ପଡ଼ିଆନୁ କହିଥିଲ ଆଜ୍ଞା। ଇତି ହିଁ ବସବାର୍ କେ ପଡବା ଆଜ୍ଞା। କେନ୍ତା କର୍ମା କହ?
ବସମା ହେଲେ।
ଯୋ ଯୋ, ବସିଲେ ନ, ଚାଲ।
ଆଜ୍ଞା, ମୁଇଁ ଆଇଲି।
ଆ। ସେ ଆମ ସାଙ୍ଗେ ବଇଥିଲା, ସେ କିଙ୍ଗ ପଲାଲା ବୋ ସେ କାଲକୋଟ ମୁଡ଼ିଆ।
ଆଜ୍ଞା, ସେ ବସଲା କି ଝାଡ଼ା ପଲାଲା ଆଡ଼କେ।
ଏ ହଗରା ବୋ ସେ।
ହଁ ଆଜ୍ଞା, ବଢ଼େ ହଗରା, ଛୁଚି କରି ହେବା କି ନି କେ ଜାନେ।
ଗାଁ ଲୋକେ ସଭେ ଜମଲେ ତ?
ଆଜ୍ଞା, ଜମଲେ। ଯେ ଯେନ୍ ଆସି କହିନେମୁ ଆଜ୍ଞା।
ବେଲେ ମିଟିଂଟା ଆରମ୍ଭ କରୁ।
ହଁ ଆଜ୍ଞା, କରୁନ୍।
ପହଲାରୁ ଗାଁବାସୀକୁ ମୋର ନମସ୍କାର। ଆଉ ଆପଣମାନେ ତ ଜାଣିଥିବେ, ଇଥର ଆମର୍ ମୋହନ ବାବୁ ସିଗାରେଟ୍ ଚିହ୍ନରେ ସରପଞ୍ଚ ପ୍ରାର୍ଥୀରେ ଉଠିଛନ୍। ଆପଣମାନଙ୍କର ସହଯୋଗ ନିହାତି ଜରୁରୀ ଏ। ଯେତେ ପାରବେ ଆମର୍ ସିଗାରେଟ୍ ଚିହ୍ନାକେ ସଭେ ଭୋଟ ଦେବେ। ନମସ୍କାର।
ଆଜ୍ଞା, ଆପଣ ତ ଆମର୍ ଗାଁ ତି ଚାପେ ମିଟିଂ କରି କରି ଯାଇଛନ୍, ଫେରି କେ ଖୋଲା ପଡ଼ିଆ ମିଟିଂ ଆଜ୍ଞା?
ଏଟା ଗୋଟେ ପ୍ରାଇଭେଟ ମିଟିଂ ହେ।
ପ୍ରାଇଭେଟ ମିଟିଂ? ଇଟା କେଁ ମିଟିଂ ହେବ? ଆମେ ତ ନାଇଁ ଜାନିছি।
ଏଟା ସବୁ ମୋହନ ବାବୁ କହିବେ। କହ ମୋହନ ବାବୁ।
ଉପସ୍ଥିତ ଥିବା ମୋର ଛୋଟ ବଡ଼ ଦାଦା ଭାଇମାନଙ୍କୁ ମୋର ଜୁହାର। ସବୁ ମୋର ମା ମାଉସୀମାନଙ୍କୁ ଜୁହାର।
ଆଜ୍ଞା, ଏଇ ଗୁଟେ ପାଟକୁଲା କେନା ସବୁ ଆଣା କହୁଛନ୍ ତ ଆମେ ଏଇ ଟୁକେଲ କିଛି ନାଇଁ ନ।
ତୁଇ ବସ ତ।
ବସୁଛେଁ, ବସୁଛେଁ।
ତୁଇ ଜହର ଅଡୁଛୁ ବୋ।
ଜୁହାର ସରପଞ୍ଚ ଆଜ୍ଞା।
ସରପଞ୍ଚ।
ଆଜ୍ଞା, ଇ ସ କେ ପ ବଲସି।
ବସ ବୋ, ତୁଇ ଜହର ଅଡୁଛୁ।
ହଁ, କିଛି ନି, କିଛି ନି। ଏଥିର୍ କି ଡକା ହେଇଛେ ଖୋଲା ପଡ଼ିଆକେ, ଇଟା ପ୍ରାଇଭେଟ ମିଟିଂ ଲାଗି ଡକା ହେଇଛେ। ଲାଗି ବଡ଼ ବଡ଼ ଖା ଲୋକଙ୍କୁ ଡକା ହେଇଛେ। ଇଥି କେତେ ତମକୁ ମଦ ପଇସା ଦରକାର ଯେ କହ ମତେ। ଇଥି ଯେନ୍ ମୁଇଁ ସାଇକେଲ ଆଇଛେ, ମତେ କମ୍ ନା ଭାବବ। ଆରେ କେଁଥିର୍ କି ନା ଆସି, ବାଟ ଖରାପ ହେଇଛେ ବୋଲି। ବହୁତ ପଇସା ଅଛି, ଆରାମ ସେ ମାଗ।
ଦେଖୁନ୍ ଆଜ୍ଞା, ଆମେ ମାନୁଛୁ ଆମେ ମତୁଆଲୁ, ହେଲେ ଆମେ ମଦ ପଇସା ଲାଗି ଆମେ କାହାକେ ଭୋଟ ନା ଦେଇପାରୁ। ଯିଏ ଆମର୍ ଗାଁର ଉନ୍ନତି କରିନେବା, ସେଟାକେ ଆମେ ଭୋଟ ଦେମୁ।
ଆଜ୍ଞା, ମଦ ପଇସା ଲାଗି ଆମେ ଭୋଟ ଦେଇ ନାଇଁ ପାରୁ, ଆପଣ ଯାଇପାରନ୍। ଆଜ୍ଞା, ଆପଣ ଯେନ୍ ଇଟା ମଦ ପଇସା ଲାଗି ଭୋଟ ଦଉଛନ୍, ଇଟା କେତେ ଦିନ ଲାଗି? ଯିଏ ଆମର୍ ଗାଁ ପଞ୍ଚାୟତକେ ଉନ୍ନତି କରବା, ତାହାକେ ଭୋଟ ଦଉ। ଏଇଟା ଆମର୍ ରିକ୍ୱେଷ୍ଟ।